ଯିମା ଆଉ ଲେଟ୍ ବି ହେଇ ସାରିଲାନ। ସୋ ବୋଇଲେ ମୋର୍ ସାଙ୍ଗେ କାଏଁ ଖରାପ ହେସି ସେଟା ତ ମୁଇଁ ନି ଜାନି ଗାଇସ୍, କାଣା ହେଇଛି କହେମି କେଁ? ମଜା ଲାଗୁଛି ଆସିକରି। ବାକି ଖରା ପୁରା ବହୁତ ଜ୍ୟାଦା ଖରା ହଉଛି। ଗାଇସ୍, ଆମକୁ ପାସ୍ ମିଲିଗଲା ଇନ। ରେଡି ହେବାର୍ ଲାଗି। ତ ଚାଲ ମୋର୍ ସାଙ୍ଗେ। ଗାଇସ୍, ମୁଇଁ ଅଧା ରେଡି ହେଇ ସାରିଲିନ, ଆଉ ଏବେ ଉପରକେ ଯାଉଛେ ରେଡି ହେବାର୍ ଲାଗି ଆଉ ଗୋଟେ ସାଙ୍ଗର ରୁମ୍କେ, ଆଉ ତାପରେ ଆପଣଙ୍କୁ ଦେଖଉଛେ। Okay, let's go guys. ମୋ ନୂଆ ଡ୍ରେସ୍ କେନ୍ତା ଦିଶୁଛେ କହୁନ୍ ତ? ତ ଚାଲ, ମୁଇଁ ରେଡି ହେଇକରି ଆପଣଙ୍କର ସାଙ୍ଗେ ଭେଟୁଛେ। ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। As all of you know guys, I am Ipsita and welcome back to my channel. So guys, କେନ୍ତା ଅଛନ୍ ଆପଣମାନେ? I Hope ଭଲସେ ଥିବେ, ମୁଇଁ ବି ବହୁତ ଭଲସେ ଅଛେ। ଆଉ ଆଜି ହଉଛେ ବହୁତ ହି ବଢ଼ିଆ ଦିନଟେ, because ଆଜି ଗୋଟେ ବଢ଼ିଆ ଫେଷ୍ଟିଭାଲ ଅଛେ, ମତଲବ ଫେଷ୍ଟିଭାଲ ତ ନାଇଁ ନା, ବଟ୍ ସେଲିବ୍ରେଟ୍ କରବାର ଅଛେ, ସେଟା ଲାଗି ମୁଇଁ ଯାଉଛେ। ଆଉ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ନା ମୁଇଁ କେନକେ ଯାଉଛେ ଯେ। ତ ପ୍ଲିଜ୍ ଗାଇସ୍, ଆପଣ ଯଦି ମୋର ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍, please like, share and subscribe to our channel.
ତ ଗାଇସ୍, ଏବେକା ମୁଇଁ ବାହାରି ଗଲିନ ଯିବାର୍ ଲାଗି। ତ ଆପଣମାନେ ତ ଜାନଲେନ କେନ୍କେ ଯିମି, ତ ଚାଲ ଆପଣମାନେ ବି ଯାଉନ୍ ମୋର୍ ସାଙ୍ଗେ ଆଉ ଲାଷ୍ଟ ତକ୍ ଜରୁର ଦେଖୁନ୍, ବହୁତ ହି ମଜା କର୍ମା, ବହୁତ ଏନ୍ଜୟ କର୍ମା।
ସୋ ଗାଇସ୍, ମୁଇଁ ପୁରା ଏବେକା ରେଡ଼ି ହେଇଗଲିନ, ଆଉ ଏବେକା ଚାଲ ଯିମା, ଆଉ ଲେଟ୍ ବି ହେଇ ସାରିଲାନ, ତ ବେଶୀ କିଛି ମୁଇଁ ନି ଦେଖି ରେଡ଼ି ହେବାରଟା। ତ ଚାଲ ଏବେକା ଯିମା, let's go. Show ବୋଇଲେ ମୋର୍ ସାଙ୍ଗେ କାଏଁ ଖରାପ ହେସି ସେଟା ତ ମୁଇଁ ନି ଜାନି ଗାଇସ୍, କାଣା ହେଇଛି କହେମି କେଁ? ମୁଇଁ ଯେନ୍ ହିଲ୍ ପିନ୍ଧିକରି ଯିମି ବୋଲୁଥିଲି, ସେ ହିଲ୍ ହେକା ଠିକ୍ ଟାଇମ୍ରେ ଠିକ୍ ବାହାରୁଥିନି ଆଉ ଜଷ୍ଟ ଛିଡ଼ି ଗଲା। କାଣା କହେମି, ଫିର୍ ଅଲଗା ହିଲ୍ ଗୁଟେ ବାହାର କଲି ଆଉ ଫିର୍ ପିନ୍ଧିକରି ଏବେକା ଯାଉଛେ। କାଣା କହେମି, ମୋର୍ ଦୁଃଖ। ତ ଏବେକା ମୁଇଁ ଆସିଗଲି ନା ଲିଫ୍ଟ ଭିତରକେ, ଆଉ ଏବେକା ଚାଲ ଯିମା। ମୋର୍ ସାଙ୍ଗ ଗୁଟେ ଅଟକିଛନ୍, ତ ତାକର୍ ସାଙ୍ଗେ ମୁଇଁ ଯିମି। ତ ଚାଲ ଆପଣଙ୍କୁ ଦେଖଉଛେ ଆଜି କାଣା କାଣା କରୁଛେ। ଆଜିର ଭ୍ଲଗ୍ ବହୁତ ହି ମସ୍ତ ହେବା, ବହୁତ ହି ମଜା ହେବା, ତ ଲାଷ୍ଟ ତକ୍ ଜରୁର ଦେଖିବେ।
ଗାଇସ୍, ଇନ ତିନ୍ ଛକଟେ ଅଛେ, ତ ମୁଇଁ ଇନକେ ପହଞ୍ଚିଥିଲି ନ, ମୋର୍ ସାଙ୍ଗ ବି ଥିଲେ, ବଟ୍ ସେମାନଙ୍କୁ କ୍ୟାମେରାରେ ମୁଇଁ ନି ଆନେ, because ସେ ମନା ନି କରିଛନ୍ ନିଜେ ଏକା, that's Y.
हाँ, आप, हमने देखा, आप उस तरफ मुड़ गए, हम पीछे थे। हम आ रहे हैं, आपके पास आ रहे हैं।
ଗାଇସ୍, ଏବେକା ଆମେ ଗୁଟେ କ୍ୟାବ୍ଟେ ବୁକ୍ କରିଥିନୁ, ତ ସେଟା ଆସିଯାଇଥିଲା ନ, ଆଉ ସେ ପଲେଇ ଯାଇଥିଲା ଆଉ ଗୁଟେ ରାସ୍ତାରେ। ଆକ୍ଚୁଆଲି ଆମେ ଯେନୁ କହିଥିନୁ, ସେନ ସେ ଆମେ ଦେଖିଲୁ ସେ କ୍ରସ୍ କଲା, ବଟ୍ ସେ ଆଗକେ ପଲେଇ ଯାଇଥିଲା। ତ ଫାଇନାଲି ଆସିଗଲୁ, ଆଉ ଏବେକା ଚାଲ ବସ୍ମା ଆଉ ଯିମା କେନ୍କେ କହ ତ? ଆମେ ଯିମା KTPU Whitefield. ତ ଗାଇସ୍, ଆମେ ଅଧା ରାସ୍ତା ଆସ୍ଲୁ ଆଉ ଡ୍ରାଇଭର ନା ଇନ ଅଟକେଇ କରି କେନ୍ ଆଡ଼େ ଭାଗିଛି ଯେ କିଏ ଜାନେ। ଆକ୍ଚୁଆଲିରେ ଇତାର ଗୁଟେ ଦୁକାନଟେ ଅଛି, ଫ୍ରୁଟ୍ସ ଦୁକାନ, ତ ସେ ଆମକୁ କହେଲା କି ଫ୍ରୁଟ୍ସ ଜୁସ୍ ପିଇବ କାଁ ବୋଇଲା। ଆଜିକାଲି ଲୋକକେ ବିଶ୍ୱାସ ନି ଆଏ କି ନି, ଆପଣମାନେ କହୁନ୍, ସବକୁ ବିଶ୍ୱାସ ତ କରି ନି ହୁଏ ନା। ଆଉ ଏଇଟା ଫିର୍ କ୍ୟାବ୍ ଡ୍ରାଇଭର ତ କେନ୍ ହିସାବେ ବିଶ୍ୱାସ କରବ? ସେ କହେଲା କି ମୋର୍ ଦୁକାନେ ପଇସା ପତର ନି ଲାଗେ, ଜୁସ୍ ପିଇବ କାଁ ବୋଇଲା। ତାରପରେ ନାଇଁ ବୋଇଲୁ ଆମେ। ଫାଇନାଲି ଏଇଟା ପୁରା ଆମେ ଯେହେତୁ HSR ଡେଗି ଯାଇଥିଲୁ ନା, କାହେଲେ କି ହେଟା ଆମର ସେ ଜଗନ୍ନାଥ ଭଗବାନର ମନ୍ଦିର ଥିଲା। ଆଉ ଏବେକା ଦେଖୁନ୍ କେତେ ସାରା ଇନ ଗୁଟେ ମତଲବ ଅଫିସ୍ ଅଛି। ଏଇଟା ହଉଛେ ମାଇକ୍ରୋସଫ୍ଟର ଅଫିସ୍, ବହୁତ ହି ବଡ଼। ମାଇକ୍ରୋସଫ୍ଟ, ଓରାକଲ୍, ତାପରେ ଆମର ଏଡୋବି, ବହୁତ ବହୁତ ସବୁ ବଡ଼ ବଡ଼ କମ୍ପାନୀ ନା ଇନ ହିଁ ଅଛି ଗୁଟେ ସାଇଡ଼୍ରେ, ମାରାଥାଲି ସାଇଡ଼୍ରେ। ଆଉ ଆମେ ଯେନ୍ ଯାଉଥିନୁ, ହ୍ୱାଇଟଫିଲ୍ଡ ଯାଉଥିନୁ ନା, ତ ମାରାଥାଲି କ୍ରସ୍ କରି କରି ଯିବାର ଥିଲା ଆମକୁ। ଆଉ ଇନ ମତଲବ ରୋଡ଼ ମୁଇଁ ଦେଖୁନ୍, ଇ ଆମେ ମାରାଥାଲି ପଲେଇ ଆସିଲେ ନା, ଇନ ପୁରା ସବୁ ଏରିଆରେ କିନି ଏନ୍ତା ଗୋଟେ ଛୋଟ ଘର ତ ମିଲି ଏକା ନି। ମୁଇଁ ଯେତେବେଲେ ମତଲବ HSR cross କଲ, HSR cross କଲା ପରେ ନା ଗୁଟେ ବି ଛୋଟ ଘର ନି ଥି, ସବୁ ବଡ଼ ବଡ଼। ଆଉ ଇନ ବହୁତ ସାରା ଗଛ ଅଛି ଗାଇସ୍। ମତେ ବାଙ୍ଗାଲୋର ଇଥର ଲାଗି ବି ବଢ଼ିଆ ଲାଗ୍ସି, କାଁ ଲାଗି ନା ଇନ ଏତେ ମେଣ୍ଟେନ୍ କରି ରଖିଛନ୍ ଗାଇସ୍। ଏତ୍କି ବଡ଼ ବଡ଼ ଦେଖ ରୋଡ଼ ଅଛି, ଫିର୍ ବି ନା ଗଛ ମାନେ ବହୁତ ବଡ଼ ବଡ଼ ଗଛ, ମତଲବ ପୁରା ଆପଣମାନେ ଛାଇରେ ଯିବେ। ଆଉ ବାକି ମାରାଥାଲି ନୁ ସେ ଆଗକେ ପଲାଲ ନା ତ ଗଛ ପତର ହେତ୍କି ନି ଦିଶେ, ବଟ୍ ଆପଣମାନେ BTM ଯିବେ, HSRରେ ବି ଅଛି। BTM ସାଇଡ଼୍ରେ ଯଦି ଯିବେ, ଇ ସାଇଡ଼୍ ଯାହା ଯାହା ଅଛି ହେନ ବହୁତ ସାରା ଗଛ। ଆର୍ ଇନ ବି ଦେଖୁଥିବେ ଆପଣମାନେ ଟିକେ ଟିକେ ଗଛ ଗୁଜା ମାନେ। ଆଉ ଦେଖୁନ୍, ପୁରା ରୋଡ଼ ସାଇଡ଼୍ରେ ଆପଣମାନେ ଖାଲି ନାଇଁ ମିଲେ, ଗଛ ପତ୍ର ତ ମିଲବା, ବଡ଼ ବଡ଼ ବିଲ୍ଡିଂ, ତାର ସାଙ୍ଗେ ଏତ୍କି ବଢ଼ିଆ ବଢ଼ିଆ ରୋଡ଼, ତାର ସାଙ୍ଗେ ମେଟ୍ରୋ, ତାର ସାଙ୍ଗେ ଗଛ ମାନଙ୍କୁ ଏତେ ବଢ଼ିଆ ସେ ମେଣ୍ଟେନ୍ କରିଛନ୍ ଯେ ଆପଣମାନଙ୍କୁ କାଣା କହେମି। ପୁରା ଆପଣମାନେ ଚାଲି ଚାଲି ଯିବେ ବେଲେ ତ ଖରା ଏକା ନି ପାଏ, ଆଉ ବାଇକ୍ରେ ଯିବେ ବେଲେ ତ ଅବଭିୟସଲି ପାଇବା ଏକା। ଆଉ ଗୋଟେ ଗୋଟେ ଜାଗା ଏନ୍ତା ଥିସି ଯେ କି ଆପଣମାନଙ୍କୁ ବିଲକୁଲ ବିଲକୁଲ ବି ଖରା ନି ବାଜେ, କାହେଲେ କି ଗଛ।
ଗୋଟେ କଥା ଜାଣିଛନ୍ କେଁ ଗାଇସ୍, ନନ୍ AC cab book କରି କରି ଏସିରେ ଆସିଛୁ, ମଜା ଆସିଗଲା। ଆଉ ଫାଇନାଲି ଏଇଟା ଆମେ ପହଞ୍ଚିଗଲୁ KTPU। ତ ଚାଲ, ଆପଣଙ୍କୁ ଭିତରେ ଦେଖଉଛେ।
ତ ଚାଲ, ଆପଣଙ୍କୁ ଦେଖଉଛେଁ କେନ୍ତା ଅଛି ଇନ, କାଣା ଅଛି।
ତ ଦେଖ, ଇନ କେନ୍ତା ଲୋକ୍ ପୁଚପୁଚେଇ ଯାଉଛନ୍ ଯେ, କାଁ ହେଲା ଯେ ବୋଲଛ କେଁ? ଆମେ ଆସିଥିଲୁ ଇନକେ ନୂଆଁଖାଇ ଭେଟଘାଟ 2025ର ଲାଗି। ତ ଇନ ହେଥିର୍ ସମସ୍ତେ ଫଟୋ ହେବାର୍ ଲାଗି ଇନ ପୁରା ପୁଚପୁଚେଇ ଯାଉଛନ୍। ତ ମୁଇଁ ହେଲେ କେଁ ପଛେ ରହେମି କେ, ତ ମୁଇଁ ବି ଗୋଟେ ଉଠାଲି ଫଟୋ।
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen.
ଦେଖୁନ୍, ଆମର ଲୋକ୍ ବା ଖାଲି ଏଇଟା।
Oh my God! Wow!
ମଜା ଲାଗୁଛି ଆସିକରି। ବାକି ଖରା ପୁରା ବହୁତ ଜ୍ୟାଦା ଖରା ହଉଛି, ମୁହଁ ଜଲିଗଲାନ। ସୋ ଗାଇସ୍, ଫାଇନାଲି ପହଞ୍ଚି ଗଲାନ, ବହୁତ ଜ୍ୟାଦା ଖରା ହଉଛି। ଆଉ ଚାଲ, ଆପଣଙ୍କୁ ଟିକେ ବାହାରୁ ଟିକେ ସିନେରୀ ଦେଖଉଛେ ଇନ କେନ୍ତା ମସ୍ତ ଅଛି। ବହୁତ ହି ମସ୍ତ ଜାଗା ଅଛି। ତ ଚାଲ, ଭିତରକେ ଯିମା ଆଉ ଆପଣମାନଙ୍କୁ ଦେଖଉଛେ ତାରପରେ। Okay, let's go.
ଏବେ ତ ଫଟୋ ଫୁଟା ସବୁ ବାହାରେ ହେଇଦେନୁ, ଏବେକା ଚାଲ ଯିମା ଭିତରକେ ଆଉ କେନ୍ତା ଅଛି ଆପଣମାନଙ୍କୁ ଦେଖଉଛେ। ତ ପହଲା ଭିତରକେ ଗନୁ ଆଉ ଆମେ ଇନ ଯେନ୍ ଟିକେଟ୍ କାଟିଥିଲୁ ତାର ପାସ୍ ନେଇଗନୁ। ଆଉ ଇନ ନା ସବୁ ଗୋଲ୍ଡେନ୍ ପ୍ରାୟୋରିଟି ବାଲା ଆଉ ଗୋଲ୍ଡେନ୍ ସିଲଭର ବାଲା ଥିଲା, ଆଉ ଏଇଟା ବ୍ରୋଞ୍ଜ ବାଲା ଥିଲା।
ଆମକୁ ପାସ୍ ମିଲିଗଲା ଇନ। ତ ଚାଲ, ଏଇଟା ନେଇକରି ଆମେ ଏବେକା ଯିମା ଭିତରକେ।
ତ ଗାଇସ୍, ଭିତରକେ ଢୁକୁନ୍ ଢୁକୁନ୍ ଇନ ପୋଷ୍ଟର ଲାଗିଥିଲା ଯେନ୍ ସେଲିବ୍ରିଟି ମାନେ ଆସୁଛନ୍। ତାର୍ ପରେ ପହଲା ଭିତରକେ ଯେନ୍ତା ଢୁକଲି, ଆମର୍ ଆଡ଼ର ପଶ୍ଚିମ ଓଡ଼ିଶାର ସାତ ବହନୀ ବୋଲିକରି ଯେନ୍ ଆମର୍ ସାତଟା ଦେବୀ ମାନେ ଜାନସୁଁ ଆମେ, ତାଙ୍କର୍ ସବୁ ଫଟୋ ମାନେ ଲାଗିଥିଲା, ଯେନ୍ତାକି ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ମେଟାକାନୀ, ମା ସମଲେଶ୍ୱରୀ, ମା ଏଇଟା ଆମର କାଁ ଘଣ୍ଟେଶ୍ୱରୀ, ଆଉ ଗୋଟେ ମା ଅଛନ୍ ଆମର୍ ଚନ୍ଦ୍ରହାସିନୀ। ତ ସମକର୍ ଗୁଟେ ପୁରା ମୂର୍ତ୍ତି ବନା ହେଇଥିଲା, ଦେଖୁନ୍, ସୋଲ୍ର ଆଉ ବନା ଇନ ଲଗା ହେଇଥିଲା। ଆଉ ଇନ ଦେଖୁନ୍ ମା ପାଟନେଶ୍ୱରୀ, ଏଟା ଆପଣଙ୍କୁ ସବୁ ଗୁଟେ ଗୁଟେ ଭଲ୍ କରି ଦେଖଉଛେଁ। ତ
ସୋ ଗାଇସ୍, ଦେଖୁନ୍, ପୁରା ସାଇଡ୍ ସାଇଡ୍ରେ ଆମର ସବୁ ମହାପ୍ରଭୁମାନଙ୍କର, ଦେବୀମାନଙ୍କର ଫଟୋସ୍ ଅଛି। ୱାଓ, ଚାଲ ଭିତରକେ ଯିମା।
ଭିତରକେ ଗଲାକେ ଛଅ ବହନୀରଟା ତ ପହଲା ବାଟେ ବାଟେ ଲାଗିଥିଲା। ତାପରେ ଭିତରକେ ଯେନ୍ତା ଗଲୁ, ମା ସମଲେଶ୍ୱରୀର ମନ୍ଦିର ସାଙ୍ଗେ ମୂର୍ତ୍ତି ଥିଲା। ତ ଏତେ ଭଲ୍ ଲାଗଲା ଯେ ନି କହନ, ହେନ ପୂଜା କରୁଥିଲେ ଆଉ କେତେ ଲୋକ୍ ଆମର ଆଗରୁ ଆସି ସାରିଥିଲେ ଦେଖୁନ୍। ଆଉ ଏଇଟା ଦେଖୁନ୍ ମା ସମଲେଇର ମନ୍ଦିର। ମାନଙ୍କୁ ଜୁହାର କରି ସାରିଲା ପରେ ଆମେ ପଲେଇ ଆସିଲୁ ଚାଉଲ ବରା ଖାଇ। ଏତେ ଦିନ 9 ମାସ 10 ମାସ ପରେ ଚାଉଲ ବରା ଟିକେ ଖାଇକରି ଏତେ ଖୁସି ଲାଗଲା ଯେ ଆପଣମାନଙ୍କୁ ମୁଇଁ କାଣା କହେମି। ପୁରା ଚାଉଲ ବରା ସାଙ୍ଗେ ତେତେଲ ଝୋଲ, ତାର ସାଙ୍ଗେ ଚନା ତୁନ୍ ଆରୁ ଆମର୍ ଏତେ ଭଲ୍ ଲାଗଲାନି କହନୁ। ପହଲା ଆସୁନ୍ ସାର୍ ମୁଇଁ ଇଟା ଖାଇଲି ଚାଉଲ ବରା, କ୍ରିସ୍ପି କ୍ରିସ୍ପି ଚାଉଲ ବରା, ତାର ସାଙ୍ଗେ ତେତେଲ ଝୋଲ, ଇ କମ୍ବିନେସନ୍ ଆର୍ କେନୁ ପାସରି ହେବା ଆଙ୍ଗେ କହ ତ। ତ ଇନ ଡ୍ୟାନ୍ସ ଡୁସି ଷ୍ଟାର୍ଟ ହେଇଥିଲାନ। ତ ଆମେ ତାରପରେ ଏଇଟା ତ ପ୍ରାୟୋରିଟି ବାଲା କରିଥିଲା, ଦେଖୁଥିବ ପୁରା କେନ୍ ହାଇ ଫାଇ ଦିଆ ହେଇଛି ଯେ। ତ ଆମର ତ ଏତ୍କି ପଇସା ନ ଭାଇ, ତ ଆମେ ଚାଲଲୁ ବି ଅଲଗା ନିକେ। ଦେଖମା ଚାଲ କିଛି ପରଫର୍ମାନ୍ସ ଯେନ୍ଟା ହଉଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗାଇସ୍। ତ ଆମେ ଢୁକୁନ୍ ଢୁକୁନ୍ ମୁଇଁ ବଲାଙ୍ଗୀରର ପହଲା ଶୋ ଦେଖିକରି ମତେ ଏତେ ଭଲ୍ ଲାଗଲା ଯେ କାଣା କହେମି। ଆଉ ବଲାଙ୍ଗୀର ବୋଲିଲେ ଦିନଟା ପୁରା ଧକ୍ କରସି ହେ କି ନି କହ, ପୁରା ଖୁସ୍ ଲାଗି ଆସି। ତ ଚାଲ ଦେଖମା ଆମର ବଲାଙ୍ଗୀରିଆ ମାନଙ୍କର ଜୋସ୍।
ଆଜିର ବ୍ଲଗ୍ ବହୁତ ଲମ୍ବା ହେଇଗଲାନ, ବେଶୀ କଲେ ଆପଣମାନେ ବି ବୋର୍ ହେଇଯିବେ। ସେଥିର ଲାଗି ଆଜି ବ୍ଲଗ୍ ଇନ ଏଣ୍ଡ କର୍ମା। ଆଉ ନେକ୍ସଟ ବ୍ଲଗ୍ରେ ଆହୁରି ମଜା ଅଛି। ତ ଆପଣମାନେ ଏତ୍କି ଦୂର ଦେଖିଲା ବେଲେ ସବସ୍କ୍ରାଇବ୍ କରିଦିଅନ୍, ତାକି ନୂଆ ଭିଡ଼ିଓ ହେଲେ ଆପଣମାନେ ଆରାମସେ ଏନ୍ଜୟ କରିବେ। ବାଏ।